ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜି ଥିଓରି କ୍ଲାସ୍ ମୁଁ ନେଇ ଆସିଛି, ଯାହାକି ଆମର କନସେପ୍ଟ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଶ୍ରେଣୀଗୃହ ଶିକ୍ଷଣରେ, ଆପଣଙ୍କର ଶ୍ରେଣୀଗୃହ ଶିକ୍ଷଣରେ ଆପଣଙ୍କର ଗୁଣାତ୍ମକ ଅଭିବୃଦ୍ଧି, ବହୁତ ହି ଭଲ କନସେପ୍ଟଟି ଆପଣଙ୍କର ରହିବ, ଗୁଣାତ୍ମକ ଅଭିବୃଦ୍ଧି। ନିହାତି ଭାବରେ ସମସ୍ତେ କ୍ଲାସଟିକୁ ଆଟେଣ୍ଡ କରିବେ ଏବଂ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ବା ଯେଉଁଟାକୁ ଆମେ ଇଂଲିଶରେ କ'ଣ କୁହନ୍ତି? Quality in classroom learning, classroom learning. Okay, ତ ଆମେ ଏଇ ଯେଉଁ କନସେପ୍ଟଟାକୁ ଆମେ ଭଲ ଭାବରେ ବୁଝିବା ଯେ ଆମର ଶ୍ରେଣୀ ଗୃହରେ ଆମର ଯେଉଁ ରହିଛି ଯେଉଁ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧିଟା କେମିତି ହେଇପାରିବ, ଯେଉଁଟାକି ଆମର କ୍ୱାଲିଟି କ୍ଲାସରୁମ୍, ଆମେ ଯେତେବେଳେ କ୍ଲାସରୁମ୍ ଲର୍ଣ୍ଣିଂ କରିବା, ସେତେବେଳେ ଆମେ ତାର କ୍ୱାଲିଟିଟାକୁ ଆମେ କେମିତି ବଢ଼ାଇ ପାରିବା, ଯାହାଫଳରେ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିବା, ସାଧାରଣତଃ ପିଲାମାନେ ଯେମିତି ଭଲ ମଣିଷ ହେବା ବା ହେବେ, ସେଥିପାଇଁ ସବୁ ପିତାମାତା ଓ ଅଭିଭାବକ କ'ଣ କରନ୍ତି? ଚେଷ୍ଟା କରନ୍ତି ନିହାତି ଭାବରେ। ତେଣୁ ପିଲାମାନଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବାକୁ ହେଲେ କ'ଣ ସବୁ ଦରକାର ବୋଲି ତୁମେ ଭାବୁଛ? ତ ଏଇଟା ଗୋଟେ କ୍ୱେଶ୍ଚନ୍ ଆମ ପାଇଁ ରହୁଛି। ତ ନିହାତି ଭାବରେ ତୁମେମାନେ କହିପାରିବ ଯେ ସେମାନଙ୍କ ପାଇଁ ଦରକାର ଉତ୍ତମ ଯତ୍ନ। ତେଣୁ ଆମେ ଯଦି ଦେଖିବା, ଗୋଟେ ପିଲାକୁ ଆମେ ଭଲ ସେତେବେଳେ କହିବା ବା ଗୋଟେ ପିଲାକୁ ଆମେ ଭଲ ପିଲା ବୋଲି ଗଢ଼ିପାରିବା, କେତେବେଳେ ଗଢ଼ିପାରିବା ନା ପ୍ରଥମତଃ ତାର ହେଉଛି ଆମେ କ'ଣ କରିବା? ଭଲ ଯତ୍ନଟିଏ ନେଇପାରିବା। ଓକେ, ଭଲ ଯତ୍ନ ନେଇପାରିବା। ତା ସହିତ ତାର ସୁରକ୍ଷା କେମିତି ରହିବ, ପିଲାଟିର ସୁରକ୍ଷା କେମିତି ରହିବ, ତା ଉପରେ ଧ୍ୟାନ ଦେବା। ତା ସହିତ ଆଉ କ'ଣ ନା ପିଲାଟିର ସ୍ୱାସ୍ଥ୍ୟ ଉପରେ ଟିକେ ବିଶେଷ କରିକି ଧ୍ୟାନ ଦେବା। ଓକେ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା। ତାପରେ ହେଉଛି କ'ଣ ନା ପିଲାର ଶିକ୍ଷା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାର ଶିକ୍ଷା ଉପରେ ଆମେ ଧ୍ୟାନ ଦେବା। ଆଉ କ'ଣ ଦରକାର ଆମକୁ ନା ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା। ତ ଅଂଶଗ୍ରହଣ କରିବ ପିଲାଟି, ଯେକୌଣସି ଆମେ ଗୋଟେ ଭଲ କନସେପ୍ଟରେ ପଢ଼ାଉଛନ୍ତି, ପିଲାଟି ସେଠି ଅଂଶଗ୍ରହଣ କରିବା ଦରକାର। ତେଣୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦରକାର। ତେଣୁ ଗୋଟେ ପିଲାକୁ ଉତ୍ତମ ଭାବରେ ଗଢ଼ି ତୋଳିବା ପାଇଁ ଆମକୁ ଏତିକ ଜିନିଷ, ଆହୁରି ୟା ପାଇଁ ଆପଣଙ୍କର ଅଲଗା ରହିଛି, ତ ଏତିକ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିବା, ଯୋଉଟାକି ସ୍ୱାସ୍ଥ୍ୟ, ସୁରକ୍ଷା, ଯତ୍ନ, ଶିକ୍ଷା, ଆଉ ଗୋଟେ ହେଉଛି ଆମର କ'ଣ? ଅଂଶଗ୍ରହଣ। ଓକେ, ତେଣୁ ଏଇସବୁ ସୁଯୋଗ ଦେବା। ତେଣୁ ଏଇସବୁ ମୌଳିକ ସୁବିଧା ସୁଯୋଗ ମଧ୍ୟ ଶିକ୍ଷାର ଆବଶ୍ୟକତା ପିଲା ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ କଥା ଗୁଡ଼ାକ ମୁଁ କହିଲି, ଏଇଗୁଡ଼ାକ ହେଉଛି ପିଲାର ଗୋଟେ ହେଉଛି କ'ଣ ମୌଳିକ ଆବଶ୍ୟକତା ବା ଯୋଉଟାକୁ ଆମେ କୁହନ୍ତି ବେସିକ୍ ନିଡ୍ସ ବୋଲି କୁହନ୍ତି। ଏଇ କଥା ଗୁଡ଼ାକ ଆମେ ପିଲାର କ'ଣ କହିବା? ବେସିକ୍ ନିଡ୍ସ ବୋଲି କହିବା। ତେଣୁ ଏଇସବୁ ଆବଶ୍ୟକତା ପୂରଣ କରିବା ଦାୟିତ୍ୱ କାହାର? ବିଶେଷ କରିକି ଏଇ ଯେଉଁ ଜିନିଷ ଗୁଡ଼ାକ, ବିଶେଷ କରିକି ଆମେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେବା। ଗୋଟେ ହେଉଛି ଆପଣଙ୍କର ପରିବାର, ଯୋଉଟାକି ଫ୍ୟାମିଲି, ପ୍ୟାରେଣ୍ଟସ୍ ଆଉ ଯେଉଁ ରହିଛନ୍ତି, ତାପରେ ହେଉଛି ଆମର କ'ଣ ଟିଚର। ତ ଏଇ ଦୁଇ ଜଣ କ'ଣ କରିବେ? ବିଶେଷ କରି ଏଇଆରି ଉପରେ ଫୋକସ୍ ଦେବେ। ଓକେ, ତେଣୁ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ତେଣୁ ପ୍ରାଥମିକ ଶିକ୍ଷାଟା ହେଉଛି ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ନିହାତି ଭାବରେ। ତେଣୁ ଭାରତରେ ଆମେ ଯଦି ଭାରତବର୍ଷ କଥା କହିବା, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାର ପ୍ରୟାସ ଦୀର୍ଘ ଦିନରୁ ଆସିଛି। ସାର୍ବଜନୀନ ମାନେ ଆମେ ଜାଣିଛନ୍ତି ଯେ 6ରୁ 14 ବର୍ଷର ପିଲାମାନେ ସମସ୍ତେ କ'ଣ କରିବେ? ପ୍ରାଥମିକ ଶିକ୍ଷା ପାଇବେ। ଓକେ, ତାପରେ ଆଉ କ'ଣ ଅଛି ନା ଯଦି ଆମେ କହିବା, ଆମର ଯେଉଁ ସମ୍ବିଧାନର ଧାରା 45ରେ, ଯୋଉଟାକି ଧାରା 45, ଆମ କନଷ୍ଟିଟ୍ୟୁସନ କଥା ଯଦି ଆମେ ଦେଖିବା, ଆମ ସମ୍ବିଧାନ କଥା ଯଦି ଆମେ ଦେଖିବା, ତେଣୁ ସମ୍ବିଧାନର ଧାରା 45ରେ, ଯୋଉଟାକି ଆପଣମାନଙ୍କର 1950ରେ ହେଇଥିଲା, ତ ସମ୍ବିଧାନ ପ୍ରଣୟନ ହେବାର 10 ବର୍ଷ ମଧ୍ୟରେ ଆମର କ'ଣ ହେଇଛି ନା 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ କ'ଣ କରାଯିବ? ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତେଣୁ ଏଇଟା ହେଉଛି ଆମର ଧାରା 45ରେ ଲେଖାଯାଇଛି। ବହୁତ ବାର ଏଇ କ୍ୱେଶ୍ଚନଟା ଆପଣଙ୍କର ଏକ୍ଜାମିନେସନରେ ଆସିଛି ଓଟିଇଟିରେ। ତ ଆପଣ ଦେଖିବେ ଯେ 6ରୁ 14 ବର୍ଷ ପିଲାମାନଙ୍କୁ ଆପଣଙ୍କର ମାଗଣା ଆଉ କ'ଣ ବାଧ୍ୟତାମୂଳକ ଶିକ୍ଷା ପିଲାମାନଙ୍କୁ କ'ଣ କରିବା ଦରକାର ନା ଯୋଗାଇବା ଦରକାର। ଓକେ, ତେଣୁ ଏଇଟା ହେଉଛି ଆମ ସମ୍ବିଧାନ କରିଛି ନିହାତି ଭାବରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଏଇ କଥାଟା ଆପଣମାନଙ୍କର ସଫଳ ହେଇନାହିଁ। ତାପରେ ସମଗ୍ର ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣି ସରକାରଙ୍କ ତରଫରୁ ବହୁ ଆୟୋଗ ଓ କମିଟି ଗଠନ କରାଗଲା ଏବଂ ସେମାନଙ୍କର ପରାମର୍ଶ ଅନୁଯାୟୀ ବିହିତ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି। ଏହିସବୁ ଆୟୋଗମାନଙ୍କ ମଧ୍ୟରୁ ଶିକ୍ଷା ଆୟୋଗଙ୍କ ରିପୋର୍ଟ ପ୍ରଥମେ ଆସିଲା। ପ୍ରଥମେ ଦେଖିବା କୋଉ କୋଉ ରିପୋର୍ଟ ସବୁ ଆସିଥିଲା, କୋଉ କୋଉ ରିପୋର୍ଟ ସବୁ ଆସିଥିଲା। ପ୍ରଥମେ ଆସିଲା ଶିକ୍ଷା, ନିହାତି ଭାବରେ ଶିକ୍ଷା ଆୟୋଗ ରିପୋର୍ଟ। ଓକେ, ରିପୋର୍ଟ ଯୋଉଟାକି ଆପଣମାନଙ୍କର କେବେ ହେଇଥିଲା, ଆପଣଙ୍କର କ୍ୱେଶ୍ଚନ ପଡ଼ିବ। ରିପୋର୍ଟ ଯୋଉଟାକି ଆପଣ ମନେ ରଖିବେ 1964ରୁ ଆପଣଙ୍କର 66 ମଧ୍ୟରେ।
ଓକେ, ଏଇଟା ହେଉଛି ଗୋଟେ ଅନ୍ୟତମ, ଯୋଉଟାକି ଏଇ ଯେଉଁ ରିପୋର୍ଟଟା ଆପଣମାନଙ୍କର ଯେଉଁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷାଟାକୁ କାର୍ଯ୍ୟକାରୀ କରିବା ନିମନ୍ତେ କ'ଣ ହେଇଥିଲା, କାର୍ଯ୍ୟକାରୀ ବା ଯୋଉଟାକି ଆମର କ'ଣ ହେଇଥିଲା, ରିପୋର୍ଟ ପ୍ରଦାନ କରିଥିଲା। ଓକେ, ତାପରେ ସେଇଭଳି ଭାବରେ ଆମେ ଯଦି ଦେଖିବା ମଧ୍ୟ ଆପଣମାନଙ୍କର ତାପରେ ପରେ କଥା ଯଦି ଆମେ କହିବା, ଆୟୋଗଙ୍କ ତାଙ୍କ ରିପୋର୍ଟରେ ଶିକ୍ଷାର ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଇଏ ଦୁଇଟା ଉପରେ ଗୁରୁତ୍ୱ ଦେଇଥିଲେ। କୋଉ କୋଉ କଥାଟା କହିଥିଲେ ନା ଶିକ୍ଷାର ପ୍ରଥମେ ହେଉଛି ପରିମାଣାତ୍ମକ ବା ଯୋଉଟାକୁ ଆମେ ଇଂଲିଶରେ କ'ଣ କୁହନ୍ତି, କ୍ୱାଣ୍ଟିଟେଟିଭ। ଆଉ ଗୋଟେ ହେଉଛି ଗୁଣାତ୍ମକ। ଓକେ, ଯୋଉଟାକି ହେଉଛି କ'ଣ, କ୍ୱାଲିଟେଟିଭ। ତେଣୁ ପରିମାଣାତ୍ମକ ଆଉ ଗୋଟେ ହେଉଛି ଗୁଣାତ୍ମକ, ଦୁଇଟା ଜିନିଷ ଉପରେ ଇଏ କ'ଣ କରିଥିଲା, ଫୋକସ୍ କରିଥିଲା। କାହାକୁ ନା ଶିକ୍ଷାର ଦୁଇଟା ଜିନିଷ ଉପରେ ଇଏ କ'ଣ କରିଥିଲା, ଆପଣଙ୍କର ଫୋକସ୍ କରିଥିଲା। ସେହିପରି ଭାବରେ ୟା ପରେ ଜାତୀୟ ଶିକ୍ଷାନୀତି ଆପଣମାନେ ଜାଣିଥିବେ। 2 ନମ୍ବର କଥା ଯଦି ଆମେ କହିବା ଜାତୀୟ ଶିକ୍ଷାନୀତି, ତେଣୁ ଜାତୀୟ ଶିକ୍ଷାନୀତି ଆପଣଙ୍କର ଯୋଉଟା ହେଉଛି ନ୍ୟାସନାଲ ପଲିସି ଅନ୍ ଏଜୁକେସନ, ଯୋଉଟାକି ଆପଣମାନଙ୍କର ଜାତୀୟ ଶିକ୍ଷାନୀତି କେବେ ଆସିଥିଲା? ଜାତୀୟ ଶିକ୍ଷାନୀତି ଆପଣଙ୍କର ଜାତୀୟ ଶିକ୍ଷାନୀତି କେବେ ଆସିଥିଲା ନା ଆପଣଙ୍କର 1986ରୁ 1992। ଓକେ, ତେଣୁ ଯୋଉଟାକୁ ଆମେ କ'ଣ କୁହନ୍ତି, NPE। ଇଏ କ'ଣ କରିଥିଲା ନା ବିଶେଷ କରି ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ଟିକେ ପ୍ରାଧାନ୍ୟ ଦେଇଥିଲା। ତେଣୁ ଇଏ କ'ଣ କରିଥିଲା, ଜାତୀୟ ଶିକ୍ଷାନୀତି ଆପଣମାନଙ୍କର ବିଶେଷ କରି ଶିକ୍ଷାର ଆପଣଙ୍କର ଶିକ୍ଷାର କାହା ଉପରେ ଫୋକସ୍ କରିଥିଲା ନା ଗୁଣାତ୍ମକ ଦିଗ ଉପରେ ଆପଣଙ୍କର ଫୋକସ୍ କରିଥିଲା। ଓକେ, ଏବଂ ସେ କ'ଣ କହିଥିଲା ନା ଦେଖନ୍ତୁ, ସବୁ ପିଲାମାନଙ୍କର ଆବଶ୍ୟକତା ଶିକ୍ଷଣ ସ୍ତରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବା ଏକାନ୍ତ ପ୍ରୟୋଜନ। ବହୁତ ବଢ଼ିଆ କଥାଟେ ସେ କହିଲା, ଯାହାକି ବହୁତ ବଢ଼ିଆ କଥା। ଏଇ ଡିଟୋ କଥାଟା ଆପଣମାନଙ୍କର ଓଟିଇଟିରେ ଏଇଟା ପଡ଼ିଥିଲା ଯେ ସେ କହିଥିଲା ଯେ ସବୁ ପିଲାମାନଙ୍କର ଆବଶ୍ୟକତାର ଶିକ୍ଷଣ ସ୍ତରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବା ନିହାତି ଆବଶ୍ୟକ। ତେଣୁ ସମସ୍ତଙ୍କର ଶିକ୍ଷଣ ସ୍ତରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବା ନିହାତି ଆବଶ୍ୟକ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆପଣମାନଙ୍କର 2002 ମସିହାରେ ଆପଣମାନଙ୍କର ଆଉ ଗୋଟେ ପଏଣ୍ଟ କହୁଛି ଯେ 2002 ମସିହାରେ ଆପଣମାନଙ୍କର ଯେଉଁ ରହିଲା, 2002 ମସିହାରେ ଆପଣମାନଙ୍କର 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ, ସମ୍ବିଧାନ ଫେର ସଂଶୋଧନ ହେଲା, ସମ୍ବିଧାନ ସଂଶୋଧନ ଅନୁଯାୟୀ ଆପଣମାନଙ୍କର 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ପ୍ରାଥମିକ ଶିକ୍ଷା, ଯେଉଁଟାକୁ ଆମେ କୁହନ୍ତି ଏଲିମେଣ୍ଟାରୀ ଏଜୁକେସନ, ଯେଉଁଟାକି ଆମର କ୍ଲାସ୍ 1ରୁ କ୍ଲାସ୍ ଆପଣମାନଙ୍କର 8, ଏକ ମୌଳିକ ଅଧିକାର ରୂପେ ବିବେଚନା କଲା। ଯେଉଁଟାକି ଆପଣଙ୍କର 2002ରେ ଆପଣମାନଙ୍କର ଏଇ ଯେଉଁ କ୍ଲାସ୍ 1ରୁ କ୍ଲାସ୍ 8କୁ ସେ କ'ଣ କଲା ନା ଏକ ମୌଳିକ ଅଧିକାର ରୂପରେ ଏଇଟା ବିବେଚନା କରାଗଲା। ତେଣୁ ଏଇଟା ବହୁତ ବାର ପରୀକ୍ଷାରେ ପଡ଼ିଛି, ମୌଳିକ ଅଧିକାର ରୂପରେ ଆପଣମାନଙ୍କର ଏଇଟା ବିବେଚନା କରାଗଲା। ଏଇଟା କେତେ ମସିହାରେ ହେଇଥିଲା ନା ଆପଣମାନଙ୍କର 2002 ମସିହାରେ ଆପଣମାନଙ୍କର 86ତମ ସମ୍ବିଧାନ ସଂଶୋଧନ ଆଇନ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ସମ୍ବିଧାନର 45ତମ ଭାଗରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଏଇଠି କହିକି ଆସିଥିଲି ଯେ ସମ୍ବିଧାନର 45ତମ ଭାଗରେ ଆପଣମାନଙ୍କର 1950ରେ ଆପଣମାନଙ୍କର ଏଇଟା ହେଉଛି ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା, ଯେଉଁଟାକି ଆମର କୁହାଯାଇଥିଲା ଯେ ସବୁ ପିଲାମାନଙ୍କୁ ଦିଆଯିବା ଦରକାର। ସେହିପରି ଭାବରେ ଶିକ୍ଷା ଅଧିକାର ଅଧିନିୟମ 2009, ତାପରେ ଆସିଲା ଆପଣମାନଙ୍କର ଶିକ୍ଷା ଅଧିକାର ଅଧିନିୟମ ଆପଣମାନଙ୍କର 2009। ତାପରେ ଆସିଲା ହେଉଛି ଅଧିନିୟମ ଆପଣମାନଙ୍କର 2009ରେ ଆସିଲା। 2009ରେ କ'ଣ କହିଲା ନା ଯୋଉଟାକି right of children to free and compulsory education ମଧ୍ୟ ସମଗ୍ର ଦେଶରେ ଜାମ୍ମୁ କାଶ୍ମୀର ବ୍ୟତୀତ ଆପଣଙ୍କର 1 ଏପ୍ରିଲ 2010ରୁ ଆପଣମାନଙ୍କର କାର୍ଯ୍ୟକାରୀ ହେଇ ଆସୁଛି। କେବଳ ଆପଣମାନଙ୍କର ଏଇ ଯେଉଁ ରହିଲା କମ୍ପଲସରି ଫ୍ରି ଏଜୁକେସନ, ଯୋଉଟାକୁ ଆମେ କହୁଛନ୍ତି compulsory right of children free and compulsory education, RCFCE। Okay, ତେଣୁ ଏଇଟା 2009 କତରୁ ଆପଣମାନଙ୍କର କାର୍ଯ୍ୟକାରୀ ହେଇ ଆସୁଛି। କିନ୍ତୁ ଗୋଟିଏ ଷ୍ଟେଟ୍ ୟା ଭିତରେ ବାଦ ପଡ଼ିଥିଲା, ଯୋଉଟାକି ଆପଣମାନଙ୍କର ହେଉଛି ଷ୍ଟେଟ୍ ନୁହେଁ, ଏଇଟା ହେଉଛି ଆପଣମାନଙ୍କର ଜାମ୍ମୁ କାଶ୍ମୀର। ଓକେ, ତେଣୁ ଜାମ୍ମୁ ଆଉ କାଶ୍ମୀର ଏଇଠି ଆପଣମାନଙ୍କର କ'ଣ ନା ଏଇ ଯେଉଁ କଥାଟା ଆପଣଙ୍କର ଆକ୍ସେପ୍ଟ କରାଯାଇ ନଥିଲା, କିନ୍ତୁ ମାତ୍ର ଆପଣମାନଙ୍କର ଏତିକି କଥା ହେଉଛି ଆପଣଙ୍କର ଆକ୍ସେପ୍ଟ କରାଯାଇଥିଲା। ତେଣୁ ଜାତୀୟ ଶିକ୍ଷାନୀତି 1986 92ରେ ଏବଂ ଶିକ୍ଷା ଅଧିକାର ଅଧିନିୟମ 2009ରେ ପ୍ରଣୟନ ହେବା ଫଳରେ ଶିକ୍ଷଣରେ ଆପଣଙ୍କର ଗୁଣାତ୍ମକ ଅଭିବୃଦ୍ଧି ନିମନ୍ତେ ଯେଉଁ ସବୁ କାର୍ଯ୍ୟକାରୀ ପ୍ରଣୟନ କରାଯାଇଛି, ସେହି ସବୁ କାର୍ଯ୍ୟକ୍ରମର ନାମ ଏବଂ ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଆମର ବିଷୟ ଉପରେ କନସେପ୍ଟ ହେଉଛି ଏତିକ କଥା ଯେ ଆମେ କନସେପ୍ଟ ଏତିକି କଥା ଦେଖିବା ଏଇଠି ଆପଣମାନଙ୍କର ଏଇ କ୍ଲାସରେ। ଶ୍ରେଣୀ ଗୃହରେ ଆପଣମାନଙ୍କର ଯେତେବେଳେ 2010ରେ ଆପଣମାନଙ୍କର ଲାଗୁ ହେଲା ଫ୍ରି ଆଣ୍ଡ ଯୋଉଟା, ତେଣୁ ଆମେ ଦେଖିବା ଏଠି କ'ଣ ନା ଆପଣଙ୍କର 2009 ପରେ ଯୋଉ ରହିଛି, ତ ସେ 2009 ପରେ ଯୋଉ ଆପଣମାନଙ୍କର ଆସିଲା, ସମଗ୍ର ଦେଶରେ ଯୋଉ ଆପଣଙ୍କର ଲାଗୁ ହେଲା ଶିକ୍ଷା ଅଧିକାର ଅଧିନିୟମ, ତାପରେ ପରେ ଶ୍ରେଣୀଗୃହରେ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧି ନିମନ୍ତେ ଆପଣମାନଙ୍କର କୋଉ କୋଉ ପଦକ୍ଷେପ ସବୁ ନିଆଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ୍। ଯଦି ନିହାତି କ୍ଲାସଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ମୁଁ ଏହାର ପାର୍ଟ 2 ଅପଲୋଡ କରିବି। ତ ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକ। Thank you.